ବାଂଲାଦେଶର ଏକ ଇଞ୍ଜିନିୟରିଂ ଏବଂ ଟେକ୍ନିକାଲ ଦଳ ଢେଙ୍କାନାଳ ମ୍ୟୁନିସିପାଲିଟି ପରିଦର୍ଶନ କରିଛନ୍ତି। ଢେଙ୍କାନାଳରେ ହେଉଥିବା ଫିକାଲ ସ୍ଲଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରାଜ୍ୟର ଏକ ମଡେଲ ପ୍ରୋଜେକ୍ଟ ହିସାବରେ ଓଡ଼ିଶାର ଭୁବନେଶ୍ୱର, ପୁରୀ ପରେ ଢେଙ୍କାନାଳରେ ନିର୍ମାଣ ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ଢେଙ୍କାନାଳ ମ୍ୟୁନିସିପାଲିଟି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ପକ୍ଷରୁ ମାନ୍ୟତା ହାସଲ କରିଛି। ଏହାପରେ ଜିଲ୍ଲାରେ ହେଉଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବାଂଲାଦେଶର ଏକ ଟେକ୍ନିକାଲ ଦଳ ଢେଙ୍କାନାଳ ମ୍ୟୁନିସିପାଲିଟିରେ ପହଞ୍ଚି ପରିଦର୍ଶନ କରିଛନ୍ତି।
We have visited the Dhenkanal municipality to see the fecal sludge treatment plant and how they are managing the whole treatment plant system, including the governance system, how the government is supporting the whole system, engaging the community and other stakeholders, because Dhenkanal is considered as one of the exemplary cities which is managing fecal sludge very well, and the dedication of the government and other stakeholders are also noticeable.
ହଁ, ଆମର ଢେଙ୍କାନାଳରେ ଯେଉଁ ପ୍ରାକ୍ଟିକାଲାସନ୍ ତରଫରୁ, ପ୍ରୋଜେକ୍ଟ ନିର୍ମାଣ ତରଫରୁ ଯେଉଁ FSTP plant ହେଇଛି, ସେଇଟା ଗୋଟେ ମଡ଼େଲ ପ୍ଲାଣ୍ଟ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ନେଇଛନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ ଟେକ୍ନୋଲୋଜି କରାହେଇଛି, ତେଣୁ ବାହାର ଲୋକଙ୍କର ବର୍ତ୍ତମାନ ଏମାନଙ୍କୁ ଦେଖିବା ପାଇଁ, ଯେହେତୁ ଅନ୍ୟ ୱିଦିନ୍ ଇଣ୍ଡିଆ ଏବଂ ଆଉଟସାଇଡ଼୍ ଇଣ୍ଡିଆ ଯେଉଁମାନେ ରହୁଛନ୍ତି, ସେମାନେ ଦେଖିବା ପାଇଁ ଆସୁଛନ୍ତି, ଯାହାଦ୍ୱାରା କି ସେମାନେ ମାନେ ଏଠୁ ଯେଉଁ ଲର୍ଣ୍ଣିଂ ପାଇବେ, ସେ ଲର୍ଣ୍ଣିଂ ନେଇକି କେମିତି ତାଙ୍କ ଦେଶରେ ସେମାନେ ତାକୁ ତାଙ୍କର ଯେଉଁ FSTP କରିବେ, ଏଇ ପ୍ରକାର ଯେଉଁ ବ୍ୟବସ୍ଥା କରିବେ, ସେଥିରେ ସେମାନେ କେମିତି ଏଟାକୁ ନେଇକରି ଆଡ଼ପ୍ଟ କରିପାରିବେ, ବେସିକାଲି ତାର ହେଉଛି ପର୍ପଜ୍ ଏଇଆ ଅଛି। ତେଣୁ ସେମାନେ ଯାହା ଏଠୁ ଲର୍ଣ୍ଣିଂ କରିବେ, ସେଇଟାକୁ ନେଇ ସେମାନେ ସେଠି ତାଙ୍କର ସେଇ ପ୍ଲାନ୍ କଲେ ସେଇଟା ସେମାନେ ସେୟାର କରିବେ।